ମୁଁ ସୁପ୍ରଜ୍ଞା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରାବାସକୁ ଜିଲ୍ଲାର ତୃତୀୟ କୋଭିଡ୍ କେୟାର ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏଠାରେ 200 ରୋଗୀଙ୍କ ପାଇଁ ବେଡ୍ ପ୍ରସ୍ତୁତ ହୋଇଛି। ସାଧାରଣ କୋଭିଡ୍ ଲକ୍ଷଣ ଥିବା ରୋଗୀମାନଙ୍କୁ ଘରେ ରହିବାର ସୁବିଧା ନଥିଲେ ସେମାନେ ଏଠାରେ ରହିପାରିବେ। ଏଠାରେ ଅକ୍ସିଜେନର ସୁବିଧା ରହିଛି। ଅଧିକ ଜଟିଳ ଅନୁଭବ କଲେ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବାର ସୁବିଧା ମଧ୍ୟ ଉପଲବ୍ଧ ରହିଛି ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ସଚ୍ଚିଦାନନ୍ଦ ସୂଚନା ଦେଇଛନ୍ତି।
ଆମର ଜିଲ୍ଲାରେ ଯେଉଁ ପାଞ୍ଚଟି DCHC ହେବ, ଗୋଟେ ଆମର ପଟ୍ଟାମୁଣ୍ଡେଇ ବର୍ତ୍ତମାନ କାମ କଲାଣି। ତେଣୁ ଯେହେତୁ କେସ୍ ବଢ଼ୁଛନ୍ତି, ସେଥିପାଇଁ ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଆମେ ଆଉ ଗୋଟେ DCHC କରୁଛୁ, ଯେଉଁଥିରେ 200 ଷ୍ଟ୍ରେନ୍ଥ ରହୁଛି। ଏଥିରେ ସିମ୍ପଲ୍ ପେସେଣ୍ଟ ଆମର ରହିବେ, ଯେଉଁମାନଙ୍କର କିଛି ଘରେ ମାନଙ୍କର ଆଇସୋଲେସନ୍ ସୁବିଧା ନଥିବ, ସାମାନ୍ୟ ମାଇଲ୍ଡ ଟୁ ମଡରେଟ୍ ଯେଉଁ କ୍ୟାଟେଗୋରୀ ଅଛି, ସେମାନେ ଏଠି ରହିବେ। ଯଦି ତାଙ୍କର ସାମାନ୍ୟ ଅକ୍ସିଜେନ୍ ବି ଦରକାର ପଡ଼ିବ, ଆମେ ବି ଏଠି ଅକ୍ସିଜେନ୍ ଦେବାର ଫେସିଲିଟିଜ୍ ରହିଛି ଏବଂ ସାମାନ୍ୟ ଟ୍ରିଟମେଣ୍ଟ ଆମେ କରିପାରିବା। ଯଦି ଏଠି ତାଙ୍କର ବେଶୀ ସିରିୟସ୍ ହୁଅନ୍ତି, ଆମେ ତ ନିୟରେଷ୍ଟ ଯେଉଁ ଛତାରେ DCH ଅଛି, ଆମେ ସେଠି ରେଫର କରିବା। ଆ ପୂର୍ବରୁ ପଟ୍ଟାମୁଣ୍ଡେଇ ଆମର ଅଛି, କାର୍ଯ୍ୟକ୍ରମ ହେଉଛି ଏବଂ ସେକେଣ୍ଡ ଏଇଟା କାର୍ଯ୍ୟକ୍ରମ ଏବଂ ଆହୁରି ଅଧିକା ହେଲେ ଆମର ବି ଆଦର୍ଶ ବିଦ୍ୟାଳୟ, ଇଭିନିଂ କଲେଜ, ଆମର MCH building, ଏଥିରେ ବି ହେବାର ପ୍ଲାନିଂ ଅଛି। ସବୁ ରେଡ଼ି ଅଛି। ଯଦି ବେଶୀ ପେସେଣ୍ଟ ହୁଅନ୍ତି, ଇମିଡ଼ିଏଟଲି ଆମେ ଖୋଲିବୁ ତାକୁ। ଏ ଯେଉଁ 18ରୁ 44 ବର୍ଷ ତ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କୋଭାକ୍ସିନ୍ଟା ଯେଉଁଠି ଜାଗାରେ ଦିଆଯାଉଛି, ତାଙ୍କର ଆରମ୍ଭ ହେଇଗଲାଣି ଭୁବନେଶ୍ୱରରେ। ଯେହେତୁ କୋଭିସିଲ୍ଡର ଷ୍ଟକ୍ ଏପର୍ଯ୍ୟନ୍ତ ଯେଉଁ ଗଭର୍ଣ୍ଣମେଣ୍ଟ ପରଚେଜ୍ କରିଛି ଆସିନି, ଆସିକି ପହଞ୍ଚିନି, ତେଣୁ ଆମେ ଭାବୁଛୁ ଆସନ୍ତା ୱିକ୍ ବେଳକୁ ଆସିଗଲେ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ 18ରୁ 44 ବର୍ଷ ଯୁବକ ଯୁବତୀମାନଙ୍କୁ ଟୀକାକରଣ କରାଯାଉଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଟୀକା ପ୍ରଦାନ କରାଯାଉଛି। ରାଜ୍ୟ ସରକାର ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାଭୁକ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ଟୀକା ଦେଉଛନ୍ତି। ଏହାଛଡ଼ା ଯେଉଁମାନଙ୍କର ଗଣମାଧ୍ୟମ ପରିଚୟପତ୍ର ରହିଛି ଏବଂ ସେମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାଭୁକ୍ତ ହୋଇନାହାନ୍ତି, ଏହି ଟୀକାକରଣରୁ ବାଦ୍ ଦିଆଯିବନି ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଶୁଣିବା ଡକ୍ଟର ସଚ୍ଚିଦାନନ୍ଦ କ'ଣ କହୁଛନ୍ତି।
ସାମ୍ବାଦିକ ଯେଉଁ ସେମାନେ ଯେଉଁ କରୋନା ୱାରିୟର ହିସାବରେ ଆମେ ତାଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ଦିଆଯାଉଛି ଏବଂ ତାଙ୍କ ଲିଷ୍ଟ ଅଛି, ଯେଉଁମାନେ ବୋନାଫାଇଡ଼ ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ଆମେ ଆଜି ଡାକିକି ଅଟୋନମସ୍
କେତେ ଜଣ ଅଛନ୍ତି?
ଆମେ ପ୍ରାୟ 200, near about 200 number ଅଛନ୍ତି। ସେମାନଙ୍କୁ ଆମେ ଡାକିକିରି ଏଠି ଅଟୋନମସ୍ କଲେଜରେ ଆମେ ତାଙ୍କୁ ଟୀକାକରଣ କରୁଛୁ।
କେନ୍ଦ୍ରାପଡ଼ା ଭଳି ଭୁବନେଶ୍ୱରରେ ମଧ୍ୟ ୟୁନିଟ୍ 6 ଗାର୍ଲସ ସ୍କୁଲରେ ଟୀକା ଦିଆଯାଉଛି। ଆସନ୍ତୁ ଦେଖିବା ଏହାର ଭିଡ଼ିଓ କ୍ଲିପ୍ ଗୁଡ଼ିକୁ।